ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଆଲାରନାଥ। ମୁଁ ସୁଜାତା ନାୟକ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ମକର ସଂକ୍ରାନ୍ତିରେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ଆଜିର ଏ ମକର ସଂକ୍ରାନ୍ତିରେ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ହାପି ମକର ସଂକ୍ରାନ୍ତି। ତ ଆଜିର ଏ କୁନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଏଇଠି ରହିଛନ୍ତି ମୋ ଭଣଜା। ହାଇ କରିଦିଅ ବେଟା।
ହାଇ।
ଆଉ ମୋ ପୁଅ ବନେଇଛି ମକର ଚାଉଳ, ଏବେ ଆସନ୍ତୁ ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇଠି ଦେଖନ୍ତୁ, ପୁଅ ତ କିଛି କେମିତି ମକର ଚାଉଳ ବନେଇବା ହେବ ଜାଣିନଥିଲା। ତ ମୁଁ ତାକୁ ଯେମିତି ଯେମିତି କହୁଥିଲି, ତ ସେ ସେମିତି ସେମିତି ବନଉଥିଲା। ତ ଏଇଠି ଦେଖନ୍ତୁ, କିଛି ଫଳ କାଟିକି ରଖୁଛି, ତା ସହିତ କିଛି ଗୁଜୁରାତି ଆଉ ଗୋଲମରିଚ ରହିଛି। ତ ମୁଁ ଯେମିତି ତାକୁ ସିଷ୍ଟମ୍ ଅନୁସାରେ କହୁଛି, ତାପରେ କିଛି ନଡ଼ିଆ କରିବା ପାଇଁ କହୁଛି। ତ ଛୋଟ ଛୁଆଟା ଯାହା ଯେତିକି କରୁଛି, ଆପଣମାନେ ତାକୁ କ୍ଷମା କରିଦେବେ। ପୁଅ ମୋତେ ମଝିରେ ମଝିରେ କହୁଥାଏ, "ମାମା, ମୁଁ କେବେ ବନେଇନି ଏଇଟା, ମୁଁ ବନେଇ ପାରିବି ତ?" ମୁଁ ତାକୁ ଗୋଟେ କଥା ବୁଝାଉଥାଏ, ମନରେ ଯଦି ଦୃଢ଼ ଶକ୍ତି ଥାଏ ନା, ସବୁକିଛି ସମ୍ଭବପର ହେଇପାରିବ। ତୁ ସେଇ ଜଗନ୍ନାଥଙ୍କୁ ଡାକେ ଆଉ କରିଚାଲେ। ଏଇଠି ଦେଖନ୍ତୁ, ନଡ଼ିଆ କୋରି ସାରିଲା ପରେ ତାପରେ ଗୋଲମରିଚ ଆଉ ଗୁଜୁରାତି ଛେଚି ନେଉଛି। ତାପରେ ଚାଉଳ ବାଟି ନେଇଛି ଆଉ ସେଓ, ଅଙ୍ଗୁର। ଆଉ ଏଠି ଦେଖନ୍ତୁ, କିଛି କଦଳୀ, କିଛି ଡାଳିମ୍ବ ଆଉ କିଛି ନଡ଼ିଆ। ତାପରେ ଏଠି କିଛି ଛେନା ଆଡ଼୍ କରୁଛି। ତାପରେ ଗୁଜୁରାତି, ଗୋଲମରିଚ ଗୁଣ୍ଡ ଦେଉଛି। ଏଇଥିରେ ମୁଁ ଭୁଲି ଯାଇଛି, ତା ଦେହରେ ଟିକେ ଗୁଆ ଘିଅ ଦିଆହେଇଥିଲା ଆଉ ତା ସହିତ ଏଠି ଚିନି କିଛି ମଧ୍ୟ ଦିଆହେଇଥିଲା। ଏବେ ମକର ଚାଉଳ ବନେଇ ନେଉଛି।
हैप्पी मकर संक्रांति, सब लोग को नमस्कार।